ମୁଁ ତ ଭାବୁଥିଲି ମୋତେ ସମସ୍ତେ ଚନ୍ଦନ ନାଁରେ ବି ଜାଣିଛନ୍ତି। ମୁଁ ଭାବୁଥିଲି କି ବୋଧେ ମୋ ଜରିଆରେ ଏମାନଙ୍କୁ ଚିହ୍ନିବି। ଏବେ ମୁଁ ସେମାନଙ୍କ ଜରିଆରେ ମୋତେ ବି ଚିହ୍ନିବାକୁ ପଡ଼ୁଛି। ଆଜ୍ଞା, ଆପଣଙ୍କ ଭାଉଜଙ୍କ ବ୍ଲଗ୍ ଦେଖୁଛୁ, ଆଉ ପୁଷ୍କିନ୍ କେମିତି ଅଛି? ସବୁ ଜାଗାରେ ଏନି ଯେଉଁଠିକି ବି ଗଲେ, ଆଜି ପର୍ଯ୍ୟନ୍ତ ବି ଯେଉଁଠିକି ଗଲେ, ଆଜ୍ଞା ଭାଇ, ଆମେ ବ୍ଲଗ୍ ଦେଖୁଛୁ ଆପଣଙ୍କ, ପୁଷ୍କିନ୍ କେମିତି ଅଛି, ଝିଅ କେମିତି ଅଛି, ଏ ସେ ସବୁ କଥା ଆସୁଛି। ଯାହା ହଉ, ମୋତେ ବି ସେଇଟା ଗୋଟେ ଭାରି ପ୍ରାଉଡ଼୍ ଫିଲ୍ ହେଉଛି। ଯାହା ହଉ, ମୁଁ ତ କେବେ ମୋ ନାଁ ନେଇକି ଏମାନେ ଚିହ୍ନା ହେଇନାହାନ୍ତି, କିନ୍ତୁ ଯାହା ମୁଁ ତାଙ୍କ ନାଁ ନେଇକି କେତେବେଳେ ଯଦି ଚିହ୍ନି ଯାଉଛନ୍ତି ଲୋକ ମୋତେ। ଟିଭି ଦେଖୁଥିବେ ଏମିତି, ତାକୁ ମାଇଲେ, ମୋ ପୁଅ ଫୋନ୍ ଲଗା, ମୋ ପୁଅ କାହିଁ ମାରିଲେ ସେମାନେ। ସେମିତି ଗୋଟେ ଦୁଇଥର ହେଇଛି କି ମୁଁ ଗଲା ମାନେ, ତୁ ମୁଣ୍ଡ କିଛି ହେଇନି, ତୁ କେଉଁଠି ଫାଟି ଯାଇଥିଲା ଦେଖିଲୁ, ଏ ସେ। ମାନୁଛି ତୁ ଆଘାତ ପାଇଛୁ, ତୋ ପସନ୍ଦର ସାଥିରେ ପାଇବା ପାଇଁ ତୁ ସେଥିରୁ ବଞ୍ଚିତ ହେଇଛୁ। ଆରେ, ଆକାଶକୁ ସୁନ୍ଦର କରୁଥିବା ଜହ୍ନ ତାରା, ନିଦ ହଜାଇ ଦେଉଥିବା ସ୍ୱପ୍ନ, ସକାଳ ହେଲା ପରେ ସବୁକିଛି ଅପସରିଯାଏ। ମୋର ସବୁ ସ୍ୱପ୍ନ ଲୁହ ହେଇ ଭାସିଗଲା ପରେ ତୁ କଇଁ ମଥାର ସିନ୍ଦୁର ପାଲଟିଛୁ। ତାକୁ ଖୁସିରେ ରଖିବା ଦାୟିତ୍ୱ ତୋର। ଆଉ ତମେ ଦୁଇ ଜଣ ଖୁସିରେ ରହିଲେ ମୁଁ ଖୁସିରେ ରହିବି।
ଆପଣ ଆଣ୍ଡ ଛନ୍ଦିତାଙ୍କ ଯୋଡ଼ି ବି ଗୋଟେ ଟାଇମ୍ରେ ଯାତ୍ରାରେ ବହୁତ ଫେମସ୍ ଥିଲା, ଆଣ୍ଡ ଯେମିତିକି ଲିସା ଚନ୍ଦନଙ୍କ ଯୋଡ଼ିକୁ ବହୁତ ଭଲ ପାଉଥିଲେ। ଲିସାଙ୍କ ମାନେ ଲିସାଙ୍କ ପ୍ରେମ କାହାଣୀରେ ଚନ୍ଦନ ନା ସମଥିଙ୍ଗ ଏମିତି ଗୋଟେ ଥିଲା, ଯେଉଁ ତୁଳସୀଙ୍କ ମଥାରେ ଚନ୍ଦନଙ୍କ ସିନ୍ଦୁର ଆଣ୍ଡ ଲିସାଙ୍କ ପାଇଁ ସେମିତି ଗୋଟେ ବହିଟିଏ ଥିଲା। ତ କ'ଣ କହିବେ, ତାଙ୍କ ସହିତ ସମ୍ପର୍କଟି କେମିତି କ'ଣ, ଆଣ୍ଡ ତାଙ୍କ ସହିତ ଯେଉଁ ବହିଟି ପୁରା ବି ହିଟ୍ ହେଇଥିଲା, ଆଗକୁ ପୁଣି ଆମେ ଯାତ୍ରାରେ ସେମିତି ଦେଖିବାକୁ ପାଇବୁ ତାଙ୍କୁ? ତ ଛନ୍ଦିତା ବୋଲି କେହି ଜାଣୁନାହାନ୍ତି, ସମସ୍ତେ ଲିସା କହୁଛନ୍ତି, ଯେମିତି ଆପଣଙ୍କୁ ଚନ୍ଦନ କହୁଛନ୍ତି।
ଆକ୍ଚୁଆଲି ସେ ତିନିଟା ଯୋଡ଼ିଙ୍କୁ ନେଇକି ବହୁତ ହାଇଟ୍କୁ ଯାଇଥିଲା, ବହୁତ ଭଲ ପାଇବା ବି ମିଳିଥିଲା। ତୁଳସୀ, ଲିସା, ଚନ୍ଦନ, ସେ ତିନିକୁ ନେଇକି ହିଁ ସେ ଷ୍ଟୋରି ବି ଥିଲା। ଖାସ୍ କରି ଯେମିତି ଚନ୍ଦନ ତୁଳସୀର ହିଟ୍ ଥିଲା, ସେମିତି ଲିସା ଚନ୍ଦନର ବି ହିଟ୍ ଥିଲା। ଆଣ୍ଡ ସେ ବହିକୁ ଯେତେବେଳେ ଆମେ ଯାତ୍ରାରେ ଗଲୁ, ଯେହେତୁ ଲିସା ଚନ୍ଦନ ନାଁରେ ସମସ୍ତେ ଜାଣିଥିଲେ, ତ ସେଇ ନାଁଟାରେ କିଛି ଗୋଟେ ଷ୍ଟୋରି ବନାଗଲା, ଲେଖା ହେଲା, ଯିଏକି ହର ସାର୍ ଲେଖିଥିଲେ ଷ୍ଟୋରିଟି, ଲିସା ଚନ୍ଦନର ପ୍ରେମ କାହାଣୀ। ଆଣ୍ଡ ଆଉ ଗୋଟେ ଷ୍ଟୋରି ତାପର ନେକ୍ସଟ ଇୟର୍ ବନାଗଲା ତୁଳସୀକୁ ନେଇକି, ତୁଳସୀ ମଥାରେ ଚନ୍ଦନ ଟୋପା। ଦୁଇଟା ଷ୍ଟୋରି ହେଇଥିଲା ଦୁଇ ଜଣଙ୍କୁ ନେଇକି। ଆଣ୍ଡ କହିବି କି ସେ ଟାଇମ୍ର ଯେହେତୁ ଏତେ ସିରିଏଲଟା ପପୁଲାର ଥିଲା, ଏତେ ଭଲ ପାଇବା ଦେଉଥିଲେ ଲୋକମାନେ, ତ ଲୋକମାନେ ଭାବିନଥିଲେ ଯେ ଆମେ ତାଙ୍କ ପାଖକୁ ଯାଇକି ଡାଇରେକ୍ଟ ଷ୍ଟେଜ୍ରେ ତାଙ୍କ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେବୁ ବୋଲି। ଆଣ୍ଡ ସେଇ ଟାଇମ୍ରେ ମୁଁ ବୋଧେ ଯାଉଛି ମୀନ ଭାଇ ଥିଲେ, ମୀନ ଭାଇ ସେଇ ଟାଇମ୍ରେ, ତାପରେ ପରେ ତାଙ୍କର ଦେହାନ୍ତ ହେଲା, ବଟ୍ ସେଇ ଟାଇମ୍ରେ ମୀନ ଭାଇ ବି ସେଥିରେ ଥିଲେ ଆମର। ଆଣ୍ଡ ଏତେ ପପୁଲାର ହେଇଥିଲା, ମାନେ କହିଲେ ଭଲ ପାଇବା କେଉଁଠୁ ମିଳିଲା, ଆକ୍ଚୁଆଲି ମୁଁ ସେଇଠୁ ଜାଣିଲି ଯେ କେତେ ଭଲ ପାଇବା ଅଛି। ଆକ୍ଚୁଆଲି ପହଞ୍ଚି ଜାଣିପାରୁନଥିଲୁ ଲୋକଙ୍କୁ ଭଲ ପାଇବା କ'ଣ, କିନ୍ତୁ ସେଠି ମିଳିଲା, ଜାଣିପାରିଲୁ ସେ ଟାଇମ୍ରେ।
ଯାତ୍ରା କରିକି ଇନଷ୍ଟାଣ୍ଟ ଭଲ ପାଇବାଟା ଆପଣ କ'ଣ ସେଟା ଜାଣିପାରୁଥିବେ।
ସିଓର। ଆଣ୍ଡ ଆଜି ପର୍ଯ୍ୟନ୍ତ ବି ସେମିତି ଯେଉଁ ବି କମିଟିମାନଙ୍କୁ ଆମେ ଯାଉଛୁ, I think ମନେ ବି ତ ନାହିଁ, ବହୁତ ସାରା ସେତେବେଳେ ଟାଇମ୍ର ଥିଲା, ମୁଁ ଜାଣିପାରେନି କମିଟି କେଉଁ କମିଟି କ'ଣ ଥିଲା ସେତେବେଳେ, ମାଇଣ୍ଡରେ ସେତେ ନଥିଲା କେଉଁ କମିଟିକୁ ଯାଉଛୁ। ଏବେ ଗଲେ ବି ସେମାନେ କହୁଛନ୍ତି, ସାର୍, ସେ ବିଜନେସ୍ ଏପର୍ଯ୍ୟନ୍ତ ଆମକୁ ମିଳିପାରିନି, କେଉଁ କେଉଁ ପାର୍ଟିରୁ ମିଳିପାରିନି ଆଜି ପର୍ଯ୍ୟନ୍ତ ବି।
ସେଇ ପ୍ରୟାସଟି, ମାନେ ସେ 10 11, ତୁଳସୀ ସରିବାର 10-11 ବର୍ଷର ପ୍ରୟାସ ପରେ, 10-11 ବର୍ଷ ପରେ, 12 ବର୍ଷ ମାନେ ସେଇ ପରେ ମଙ୍ଗୁଳା କନ୍ୟା ଜରିଆରେ ଆପଣ ଆସିଥିଲେ, ତିନି ଜଣଙ୍କ ଯୋଡ଼ି ପୁଣି ଆଉ ଥରେ ହିଟ୍ କରିଥିଲା। କ'ଣ କହିବେ ସେଇ ମଙ୍ଗୁଳା କନ୍ୟା ବିଷୟରେ?
ଆକ୍ଚୁଆଲି ସାର୍ଙ୍କର ସେ ଟାଇମ୍ରେ ଯଦି ଆମ ତିନି ଜଣ, ଆମେ ତ ନ୍ୟୁ ଫେସ୍ ଥିଲୁ, ଶ୍ୱେତଲାନା ଆଉ ମୁଁ, ବଟ୍ ଛନ୍ଦିତା ତ ଆଗରୁ ଶୋଜ୍ କରୁଥିଲେ, ଆଙ୍କରିଂ କରୁଥିଲେ। ତ ତିନି ଜଣଙ୍କୁ ନେଇକି ଯେଉଁ ଶୋଜ୍ ବନା ହେଇଥିଲା ଆଣ୍ଡ ଏତେ ହାଇଟ୍କୁ ଯାଇଥିଲା, ତ ସାର୍ ସେବେଠୁ ବି ଯେବେଠୁ ବି ଭାବିଥିଲେ ତୁଳସୀ ଛାଡ଼ିଲା ପରଠୁ ଯେ ଯଦି କିଛି ଆଗକୁ ଗୋଟେ ସିରିଏଲ୍ କରିବେ ତ ଆମ ତିନି ଜଣଙ୍କୁ ନେଇ କରିବା ପାଇଁ ଭାବିଥିଲେ। ଆଣ୍ଡ ସେଇଟା ଆମେ ଜାଣି ହେବ ବୋଲି ଥିଲା ଆଗରୁ, ବହୁତ ଆଗରୁ ଯୋଜନା ଥିଲା ହେବାର। ଆଣ୍ଡ ଯେତେବେଳେ 8 10 9 10 ବର୍ଷ ପରେ ଆମେ ଭାବିଥିଲୁ ଆଉ ହେବନି ବୋଧେ, ପଳେଇଥିଲା ବହୁତ ଟାଇମ୍, ବଟ୍ 8 9 10 ବର୍ଷ ପରେ ଯେତେବେଳେ ରିଟର୍ନ ହେଲୁ, ଆମେ ସବୁ ହେଲ୍ଦି ହେଇଯାଇଥିଲୁ, ଟିକେ ବଡ଼ ହେଇଥିଲୁ, ସେ ଟାଇମ୍ରେ ଛୋଟ ଛୋଟ ଥିଲୁ ଏବେ ଟିକେ, ବଟ୍ ସେ ଟାଇମ୍କୁ ପୁଣି ଫେରାଇ ଆଣିବା ପାଇଁ ଆମେ ଟ୍ରାଏ କରିଥିଲୁ ମଙ୍ଗୁଳା କନ୍ୟା ଜରିଆରେ। ଆଣ୍ଡ କିଛି ବି ମାତ୍ରାରେ ବହୁତ ଭଲ ଭ୍ୟୁଜ୍ ଥିଲା, ଭଲ ବି ଆସିଥିଲା। ଆଣ୍ଡ ତାପରେ ସମସ୍ତଙ୍କର ଯେହେତୁ ଲାଇନ୍ ଅଲଗା ଆସିଗଲାଣି, ସବୁ ଟାଇମ୍ର ସିଚୁଏସନ୍ ପ୍ରୋବ୍ଲେମ୍ ସେ ହେଇକି କିଛି କିଛି ଜାଗାରେ ବାଧ୍ୟ ହେଇକି ସେଇଟାକୁ ସ୍କିପ୍ କରିବାକୁ ପଡ଼ିଥିଲା ସେ ଜାଗା।
ଏବେ ଟିକେ ଆପଣଙ୍କ ମାନେ ବ୍ଲଗ୍ ବିଷୟରେ କଥା ହେବା। ମାହି ଭାଉଜଙ୍କର ବ୍ଲଗ୍, କିନ୍ତୁ ଚନ୍ଦନ ଭାଇ ମାନେ ସରି ପୁଣି ଚନ୍ଦନ ଭାଇ, ତୁଷାର ଭାଇଙ୍କର ସିଏ ଅଧା ଅଧି। ଦୁଇ ଜଣଙ୍କୁ ଆପଣମାନେ ବ୍ଲଗ୍ ଜରିଆରେ ଦେଖୁଛନ୍ତି, ହୁଏତ ପରଦା ଉପରେ ନ ଦେଖିପାରନ୍ତି, କିନ୍ତୁ ଆଜି ତ ଆଜିକାଲିକା ଯେଉଁ ଡିଜିଟାଲ ଯୁଗ ହେଇଗଲାଣି ନା, ତାଙ୍କୁ ଦୁଇ ଜଣଙ୍କୁ ବ୍ଲଗ୍ ଜରିଆରେ ଦେଖିଦେଉଛନ୍ତି, ତାଙ୍କ ପରିବାରକୁ ଦେଖୁଛନ୍ତି, ଝିଅକୁ ଦେଖୁଛନ୍ତି, ଭଲ ପାଇବା ବହୁତ ସାରା ଦେଉଛନ୍ତି। କେତେବେଳେ ତାର ଯେଉଁ ଟୁଇଁ ଟୁଇଁ ଡ୍ୟାନ୍ସ ଆଣ୍ଡ କେତେବେଳେ ବାପାଙ୍କ ସହିତ କ'ଣ କରୁଛନ୍ତି ଆଣ୍ଡ ସେଇ ସବୁ ଜିନିଷ ଆପଣ ଦେଖୁଛନ୍ତି। ମାଆଙ୍କ ଠାରୁ ମୋତେ ଲାଗେ ସେ ବାପାଙ୍କୁ ବହୁତ ଭଲ ପାଆନ୍ତି। ବାପାଙ୍କର ଯେଉଁ କହନ୍ତିନି ପାପା କି ପରି, ଆଣ୍ଡ ସେ ସତରେ ବି ବାପାଙ୍କର ଜାନ୍। ଆଣ୍ଡ କ'ଣ କହିବେ ବ୍ଲଗ୍ ବିଷୟରେ? ଫାଷ୍ଟ ମୁଁ ଜାଣିବି ଏଇ ଯେଉଁ ଭାଉଜଙ୍କର ଯେଉଁ ବ୍ଲଗ୍ର ଆଇଡ଼ିଆଟି ଥିଲା, ବାହାଘର ପୂର୍ବରୁ ହୁଏତ ସେ ଆରମ୍ଭ କରିଦେଇଥିଲେ ତାଙ୍କ ନାଁରେ, କିନ୍ତୁ ଦୁଇ ଜଣ ଯେଉଁ ତାକୁ ଦେଲେ, ଯେଉଁ କହନ୍ତିନି ଯେ ଦୁଇ ଜଣଙ୍କର ହାତ ବାଜିକିରି ହିଁ ଯେଉଁ ଚାରଚାନ୍ଦଟା ଲାଗିଛି, ସେ ବ୍ଲଗ୍ ବିଷୟରେ କ'ଣ?
ଆକ୍ଚୁଆଲି ବ୍ଲଗ୍ ଆମ ଦୁଇ ଜଣଙ୍କ ବାହାଘର ପରେ ହିଁ ଆସିଲା। ସେମିତି କିଛି ପୂର୍ବରୁ ପ୍ଲାନିଂ ନଥିଲା ବ୍ଲଗ୍ କରିବାରେ। ଦିନେ ଏମିତି ହଠାତ୍ ରାତିରେ ବସିଥିଲି ଯେ ମୁଁ କହିଲି, ସେ ମୋତେ ବ୍ଲଗ୍ ଫ୍ଲଗ୍, ମୁଁ କହିଲି ହଁ, ବ୍ଲଗ୍ କରୁନ, ବଢ଼ିଆ ତ ଭଲ। ମୁଁ ଆକ୍ଚୁଆଲି ମୋର ବି ସେତେ ନଲେଜ୍ ନଥିଲା ବ୍ଲଗ୍ ଉପରେ। ମୁଁ କିନ୍ତୁ କହିଲି ଯେ ଆଗ ନିଜେ ଟ୍ରାଏ କର, ଦେଖ କେମିତି କ'ଣ ଅଛି, ତାପରେ ଡ୍ରେସ୍ କର, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କ'ଣ ଅଛି ଘରେ। ଆଉ ଆକ୍ଚୁଆଲି ଯେହେତୁ ଆମେ ସମସ୍ତେ ଆର୍ଟିଷ୍ଟ, ଆଉ କେତେ ଦିନ ଆଉ ମୁହଁରେ ମେକଅପ୍ ନ ଲଗେଇ କାମ କରିପାରିବା? ଲୋକଙ୍କ ପାଖରେ ପହଞ୍ଚି ନ ପାରିଲେ ଭଲ ଲାଗେନି। ଘରେ କେତେ ଦିନ ବି କେବେ ବି ୟାକୁ ଆଭଏଡ଼ କରି ଶୋଇ ହୁଏନି। ତ ସେଥିପାଇଁ ଏମିତି ନର୍ମାଲି ଗୋଟେ ଡିସ୍କସନ୍ରେ ଆମେ ଷ୍ଟାର୍ଟ କରିଥିଲୁ ବ୍ଲଗ୍। ଆଣ୍ଡ ସିଏ ଷ୍ଟାର୍ଟ କରିଥିଲେ, ମୁଁ କିଛି ନାହିଁ, ମୁଁ ଖାଲି କଥା ହେଇଥିଲି। ଆଣ୍ଡ ସେଥିରେ ମୋର କୌଣସି ବି କିଛି ମୁଁ ହାତ ହିଁ ନାହିଁ ସେଥିରେ। ସେ ନିଜେ ହିଁ ଷ୍ଟାର୍ଟ କରାଇଥିଲେ ସେ ଜିନିଷଟାକୁ। ଆଣ୍ଡ ଧୀରେ ଧୀରେ ଯାହା ହଉ ସେ ଭିଉଅର୍ସ ମାନଙ୍କର ମାନେ ଦେବା ଭଲ ପାଇବା, ସେ ଆଶୀର୍ବାଦ ଯାହା ହଉ ଦେଇଛନ୍ତି। ଆଣ୍ଡ ବହୁତ ଜଲ୍ଦି ଚ୍ୟାନେଲଟି ତାଙ୍କର ଗ୍ରୋ କରିଛି, ଯେଉଁ ଯାହାକୁ ସମସ୍ତେ ବି ଜାଣିଛନ୍ତି, ପୁଷ୍କିନ୍ ମାହି ମିଶ୍ର କ୍ରିଏସନ୍। ତ ସେଇଠୁ ବ୍ଲଗ୍ ଚାଲିଥିଲା। ଆଣ୍ଡ ସେଇ ବ୍ଲଗ୍ରେ ବି ମୋ ନାନୀ, ମାନେ ତାଙ୍କ ବଡ଼ ଭଉଣୀ ଯିଏ ମୀନାକ୍ଷୀ ମିଶ୍ର, ତାଙ୍କର ବି ଦୁଇ ଜଣ ଏକା ସାଥିରେ ବ୍ଲଗ୍ ଷ୍ଟାର୍ଟ କଲେ। ଆଣ୍ଡ ଯାହା ହଉ ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭଲ ଗ୍ରୋ ଚାଲିଛି ଆଣ୍ଡ ଭଲ ବି ଅଛି, I think, ମୁଁ ଭାବୁଛି।
ଯେଉଁମାନେ ଆପଣଙ୍କୁ ମିସ୍ ବି କରିଦେଉଥିବେ ନା, ସେଇଥିରେ ହିଁ ଦେଖି ଦେଉଛନ୍ତି।
ଆଉ ଗୋଟେ ବି କଥା, ମୁଁ ତ ଭାବୁଥିଲି ମୋତେ ସମସ୍ତେ ଚନ୍ଦନ ନାଁରେ ବି ଜାଣିଛନ୍ତି। ଆଣ୍ଡ ମୁଁ ଭାବୁଥିଲି କି ବୋଧେ ମୋ ଜରିଆରେ ଏମାନଙ୍କୁ ଚିହ୍ନିବି। ଏବେ ମୁଁ ସେମାନଙ୍କ ଜରିଆରେ ମୋତେ ବି ଚିହ୍ନିବାକୁ ପଡ଼ୁଛି। ଆଜ୍ଞା, ଆପଣଙ୍କ ଭାଉଜଙ୍କ ବ୍ଲଗ୍ ଦେଖୁଛୁ, ଆଉ ପୁଷ୍କିନ୍ କେମିତି ଅଛି? ସବୁ ଜାଗାରେ ଏନି ଯେଉଁଠିକି ବି ଗଲେ, ଆଜି ପର୍ଯ୍ୟନ୍ତ ବି ଯେଉଁଠିକି ଗଲେ, ଆଜ୍ଞା ଭାଇ ଆମେ ବ୍ଲଗ୍ ଦେଖୁଛୁ ଆପଣଙ୍କ, ପୁଷ୍କିନ୍ କେମିତି ଅଛି, ଝିଅ କେମିତି ଅଛି, ଏ ସେ ସବୁ କଥା ଆସୁଛି। ଯାହା ହଉ ମୋତେ ବି ସେଇଟା ଗୋଟେ ଭାରି ପ୍ରାଉଡ଼୍ ଫିଲ୍ ହେଉଛି। ଯାହା ହଉ ମୁଁ ତ କେବେ ମୋ ନାଁ ନେଇକି ଏମାନେ ଚିହ୍ନା ହେଇନାହାନ୍ତି, କିନ୍ତୁ ଯାହା ହଉ ମୁଁ ତାଙ୍କ ନାଁ ନେଇକି କେତେବେଳେ ଚିହ୍ନି ଯାଉଛନ୍ତି ଲୋକ ମୋତେ।
ଝିଅ ବିଷୟରେ କ'ଣ କହିବେ? ଝିଅକୁ କେତେ ଭଲ ପାଆନ୍ତି?
ଝିଅ ବିଷୟରେ କ'ଣ କହିବି, କିଛି ତ କହିପାରିବିନି ମୁଁ। ସମସ୍ତେ ଯଦି ଜାଣିଛନ୍ତି ମୋତେ, ହୁଏତ ଯଦି ବ୍ଲଗ୍ ନ ଦେଖିଥାନ୍ତେ ତାହେଲେ ମୁଁ ସିଓର କହିଥାନ୍ତି। ଆଣ୍ଡ ବ୍ଲଗ୍ ଦେଖି ଜାଣିଛନ୍ତି। ଆଣ୍ଡ ମୁଁ ନର୍ମାଲି କହିବା ପାଇଁ ଚାହିଁବିନି, ଝିଅ ମୋ ଜାନ୍ ପୁରା କହିବାକୁ ଗଲେ। ମାନେ ନର୍ମାଲି ସମସ୍ତେ ସବୁ ବାପା ମାଆଙ୍କର ଝିଅ ସମସ୍ତେ। ଆଣ୍ଡ ମୋର ଟାଇମ୍ ଗୋଟେ ଏମିତି, ମୁଁ ସେତେବେଳେ ତା'ର ଜନ୍ମ ହେଲା ବି ସେତେବେଳେ ବି ମୁଁ ଯାତ୍ରାର ସିଚୁଏସନ୍ ରିହର୍ସାଲ୍ରେ ଥିଲା। ସେଠୁ ବହୁତ କଷ୍ଟରେ ଟାଇମ୍ କାଢ଼ିକି ଆସିଥିଲି। ଆଣ୍ଡ ଯେଉଁଦିନ ସେ ତା ଜନ୍ମ ମାନେ ଫାର୍ଷ୍ଟ ହେଇଗଲା, ସେଦିନ ବି ମୋତେ ଯାତ୍ରା କରିବାକୁ ପଡ଼ିଥିଲା, ଯାଇକି କାମ କରିବାକୁ ପଡ଼ିଥିଲା। ଆଣ୍ଡ ମୁଁ ତାକୁ ଟାଇମ୍ ଦେଇକି କାମ କରିକି ଯାଇକି ପୁଣି ଆସି ଦେଖା ହେଇଥିଲି। ସେଇଦିନଠୁ ମୁଁ କହିଛି, କୌଣସି ଜାଗାରେ କିଛି ଜାଗାରେ ବି ମୁଁ ମିସ୍ କରିଛି ତା'ର ଆମ ଦୁଇ ଜଣଙ୍କ ଭିତରେ ଇଏ ଗୁଡ଼ାକ, ବଟ୍ ମୁଁ ଚାହେଁନି କି କେଉଁ ଟାଇମ୍ରେ ମିସ୍ କରିବା ପାଇଁ ଆଉ ସେ ଟାଇମ୍ଟାକୁ, କାରଣ ସେ ଟାଇମ୍ ଆଉ ଆସିବନି କେବେ। ଛୋଟରୁ ଯେଉଁ ମାସେ, 2 ମାସ, 3 ମାସ, ବର୍ଷେ, 3 ମାସ। ଆଣ୍ଡ ମୁଁ ଚାହିଁଛି କି ସବୁ ଟାଇମ୍ରେ ତା ସହିତ ମିଶିକି ତାର କେବେ କମି ମୁଁ କେବେ ମେହସୁସ ନ କରେ। ଆଉ ବହୁତ ଟାଇମ୍ରେ କରିଛି ଗୋଟେ ଗୋଟେ ଟାଇମ୍ରେ, ବଟ୍ କେବେ ବି ଆଉ ଚାହେଁନି ଯେ ସେ ଟାଇମ୍ଟାକୁ ଏତେ ଇଏ କରିଦେବା ପାଇଁ, ଆଉଟ୍ କରିବା ପାଇଁ। ଆଣ୍ଡ ଚାହିଁଛି କି ଯେତେବେଳେ ବି ହଉ ତା ସହିତ ରହିବି। ଆଣ୍ଡ ତା ସହିତ ରହିଲେ ମୋତେ ବହୁତ ଭଲ ଲାଗେ, ମୁଁ ଜଣାପଡ଼େନି ମୋ ଟାଇମ୍ କେତେବେଳେ ପଳାଏ।
ଯାତ୍ରାକୁ ଗଲେ କେତେ ମିସ୍ କରନ୍ତି? କାହିଁକିନା ତାଙ୍କ ବିଷୟରେ କହିକିରି ଯେଉଁ ଟାଇମ୍ ଗୁଡ଼ାକ ଆପଣ ମିସ୍ କରିଦେଇଛନ୍ତି, ସେ ଟାଇମ୍ ଗୁଡ଼ାକ ମନେ ପକେଇକି ଆପଣଙ୍କ ଆଖିରେ କିଛି ମାତ୍ରାରେ ଲୁହ ଜକେଇ ଆସିଥିଲା। ଯାତ୍ରାକୁ ଗଲେ କେତେ ମିସ୍ କରନ୍ତି ତାଙ୍କୁ?
ବହୁତ ମିସ୍ କରେ ତାକୁ। ଆଣ୍ଡ ମୁଁ ଯେତେବେଳେ ବି ଶୋ ଯାଏ, ମୁଁ ଭିଡ଼ିଓ କଲ୍ରେ ରୁହେ, ସେ ଶୋଇଥାଏ। ଆଣ୍ଡ ସିଏ ଆସିଲେ ପଚାରିବ ଆଜି, ମାନେ ଯଦି ଇଭିନିଂରୁ ସେ ଜାଣିଯିବ ମୁଁ ରେଡ଼ି ହେଲି, ସେ ଜାଣିବ ଯେ ବାବା ଆଜି କୁଆଡ଼େ ପଳେଇବେ, ବାବା ମୋତେ ଛାଡ଼ିକି ଯିବନି। ନାଇଁ କୁଆଡ଼େ ନା, ଆଜି ଶୋ ଅଛି ନା, ଯିବନି ଯିବନି ବାବା, ଯିବୁନି ଆଜି ତୁ। ଆଣ୍ଡ ସିଏ ଜାଣିଦିଏ ଯେ ମୋର ଆଜି ବାବା ପଳେଇବେ, ଶୋ ଅଛି। ଆଣ୍ଡ ମୁଁ ତାକୁ ବହୁତ ମିସ୍ କରେ ରାତିରେ ବହୁତ ଟାଇମ୍।
ଝିଅ କାହା ଭଳିଆ ହେଇଛି ମୁଁ କହିବି ଯଦି, ମାନେ କେବେ ଏମିତି କଥାବାର୍ତ୍ତା ହେଇନାହାନ୍ତି ମାହି ଭାଉଜ ଆଣ୍ଡ ଆପଣ? ଝିଅ ସିଏ କହୁଥିବେ ସେ ଝିଅ ମୋ ଭଳିଆ ହେଇଛି, ଆପଣ କହୁଥିବେ ନାଇଁ ନାଇଁ ନାଇଁ, ଝିଅ ମୋ ଭଳିଆ ହେଇଛି, କ'ଣ କହିବେ?
ସେ ନିଜେ ଜାଣିଛନ୍ତି ସେ ମୋ ଭଳିଆ ହେଇଛି, ତେଣୁ କହିବ କାହିଁକି? ତ ସେଇଟା ଆଉ ଆର୍ଗୁମେଣ୍ଟ ପାଇଁ ଯାଏନି। ସେଇଟା ଭଲ କି ଜାଣିଛନ୍ତି ମୋ ଭଳିଆ ହେଇଛି, କିଛି ଅସୁବିଧା ନାହିଁ। ଏବେ ଟିକେ ଝଡ଼ି ଯାଇଛି ବୋଲି ସେ କହୁଛନ୍ତି ମୋ ଭଳିଆ ହେଇଛି ଏବେ ଦେଖିଲ। ମୁଁ କହିଲି ନାଇଁ ନା, ସେମିତି କିଛି ନାହିଁ, ଆଉ ଟିକେ ରୁହ।
ବ୍ଲଗ୍ ଜରିଆରେ ତ ଆପଣମାନେ ସମସ୍ତେ ଏଣ୍ଟରଟେନିଂ ହେଉଛନ୍ତି, କିନ୍ତୁ ଆଉ ଟିକେ କିଛି କଥା ହେବା। ଭାଉଜଙ୍କ ସହିତ ଦେଖା ଚାହାଁଟା କେମିତି କ'ଣ ହେଇଥିଲା? ଗୋଟେ ମାନେ ଗୋଟେ ସିରିଏଲରୁ ତ ଆପଣ କେବେ ଦେଖା ଚାହିଁନଥିବେ ନା? କେମିତି କ'ଣ ପ୍ରସ୍ତାବ ପଡ଼ିକି ହେଇଥିଲା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କ'ଣ ହେଇଥିଲା?
ବହୁତ କମ୍ ଟାଇମ୍ ପାଇଁ ଲଭ୍ ଆଣ୍ଡ ଆରେଞ୍ଜ ହେଇଥିଲା। ଆକ୍ଚୁଆଲି ଭାଇ ଯିଏ ଥିଲେ, ମୋ ପବୀର ରାଉଳ, ଯିଏ ମୋ ଭାଇ ମାନେ ସଢ଼ୁ ହେବେ, ତାଙ୍କ ସହିତ ଆମେ ଫ୍ରେଣ୍ଡଲି ବହୁତ କ୍ଲୋଜ୍ ଥିଲୁ ସମସ୍ତେ। ସେଇ କ୍ଲୋଜନେସ୍ରୁ ବହୁତ କମ୍ ସମୟରେ କ୍ଲୋଜ୍ ହେବା ପରେ ଆମେ କଥା ହେଇଥିଲା, ଘରେ ଯାଇ ଘରେ କଥାବାର୍ତ୍ତା ହେଇକି ମ୍ୟାରେଜ୍ ଫାଇନାଲ୍ ହେଇଥିଲା।
ପ୍ରପୋଜ୍ କିଏ ଫାଷ୍ଟ କରିଥିଲେ?
ପ୍ରପୋଜ୍ ସେମିତି ପ୍ରପୋଜ୍ର ଘଟଣା କିଛି ଆସିନି ଆମ ପାଇଁ। ନର୍ମାଲି ଦେଖିବାକୁ ଗଲେ ଗୋଟେ ସେ ଆମ ଘରକୁ ଆସୁଥିଲେ, ଆମେ ତାଙ୍କ ଘରକୁ ଯାଉଥିଲୁ, ଏମିତି ଦେଖା ଚାହାଁ ହିସାବରେ ଫ୍ୟାମିଲିଆରି ଇଏ ଭିତରେ କ୍ଲୋଜନେସ୍ ଆସିଲା। ସେ ନର୍ମାଲି ଯେମିତି କଥାବାର୍ତ୍ତା ହେଇକି ଗୋଟେ ଗ୍ରୋ ଅପ୍ କଲୁ ଆମେ।
ଯେତେବେଳେ ବିବାହ ହେଇଗଲା ତାପରେ ତ ରାଗ ରୁଷା ହେଉଥିବ, କିଏ ରାଗନ୍ତି ବେଶୀ, ଆପଣ ନା ମାହି ଭାଉଜ?
ନର୍ମାଲି ମୁଁ ବେଶୀ ରାଗେ ଟିକେ। ସିଏ ତ ରାଗନ୍ତିନି କେତେବେଳେ, କିନ୍ତୁ ସେ ମୁହଁଟା ଦେଖିଲେ ଆଉ ଅନେଇ ପାରିବେନି ଆପଣ। ରାଗିବାର କଷ୍ଟ ଆଉ ଦରକାର ନାହିଁ କି କଥା ହେବା ଦରକାର ନାହିଁ। ହଁ, ସେ ମୁହଁ ଦେଖିଦେଲା ପରେ ତୁମେ ଜାଣିବ ଯେ ନାଇଁ, ମୋ ରାଗ ସବୁ ସରିଗଲା, ତୁମେ ଯାହା କରୁଛ କର ଆରାମସେ। ବେଶୀ କୌଣସି ସେମିତି ଆମ କୌଣସି ସିଚୁଏସନ୍କୁ ନେଇ ରାଗ ହୁଏନି। ରାଗ ହୁଏ କି ଆକ୍ଚୁଆଲି ଝିଅ କେତେବେଳେ କ'ଣ ଟିକେ ଏପଟ ସେପଟ ହେଇଗଲା କି ବଢ଼ିଗଲା କ'ଣ ହେଲା, ମୁଁ ତାକୁ ନେଇ ରାଗିଯାଏ ବେଳେବେଳେ। ଏମିତି ନର୍ମାଲି କି ଜଷ୍ଟ 2-3 କଥା, ତା ଦେହ ବେଶୀ ଖରାପ ହେଲା, ମେଡ଼ିସିନ ଖାଇବା ପାଇଁ ସେ କାନ୍ଦିଲା, ମୁଁ କହିଲି ବାନ୍ତି କରିଦେବ, ଏମିତି ହେଇକି ନର୍ମାଲି ସେ ଯେଉଁ ରାଗ, ସେ ନର୍ମାଲ ରାଗ ଗୁଡ଼ାକ ବହୁତ କମ୍ ଟାଇମ୍ ପାଇଁ ଥାଏ ଆମର, ପୁଣି ଓକେ ହେଇଯାଏ।
ମନାମନି ସରି କିଏ କୁହନ୍ତି ଫାଷ୍ଟ?
ସରିର ପୋଜିସନ୍ ହିଁ ଆସେନି। ନର୍ମାଲି ମୁଁ ଯାଇ କଥା ହେଇଯାଏ, ଏଥିରେ କ'ଣ ଅଛି।
ତାଙ୍କର କେଉଁ ହାତ ରନ୍ଧା ରୋଷେଇ ଆପଣଙ୍କୁ ବହୁତ ଭଲ ଲାଗେ? କାହିଁକିନା ସେ ଏତେ ଟେଷ୍ଟି ଟେଷ୍ଟି ଖାଇବା ସବୁ ବନେଇ ଦିଅନ୍ତି ନା, ଆଜି ଖାଇବାକୁ ଦେବେ ନା ଆମକୁ?
ସିଓର ସିଓର, 100% ଖାଇକି ଯିବେ, କାହିଁ ଯିବେନି ଖାଇକି। ଆକ୍ଚୁଆଲି ଖାଇବା ବନାନ୍ତି ସେ, ବହୁତ ବଢ଼ିଆ ବନାନ୍ତି, ଭଲ ଭଲ ଆଇଟମ୍ ବି ବନାନ୍ତି। ନଟ୍ କି ଖାଲି ଆମର ଓଡ଼ିଆ ଟ୍ରାଡ଼ିସନ୍ ଖାଇବା ତ ବହୁତ ଭଲ ବନାନ୍ତି। ଯାହା ବି ନର୍ମାଲି ମୋତେ ଲାଗେନି ଯେ ମୁଁ ଆଉ ମୋତେ କରିବାକୁ କିଛି ପଡ଼ିବ ବୋଲି, ସେଥିପାଇଁ ମୁଁ ମିଛରେ ବି କହିଦିଏ ବଢ଼ିଆ ହେଇଛି ଏଇଟା, ଆଜି କରୁନ ଖାଇବା।
ଆଚ୍ଛା, ବହୁତ ଚାଲାକ ଅଛନ୍ତି ଭାଉଜ। ତେଣୁ ଇଣ୍ଟରଭ୍ୟୁଟି ଦେଖିବେ, ତାପରେ ଧରା ପଡ଼ିଗଲେ।
ତାପରେ ପୁଣି ବି ସେମିତି 2-3 ଥର ଏପଟ ସେପଟ ହେଇଗଲେ ହେଇଯିବନି ଠିକ୍ ଠାକ୍।
ଜ୍ୱାଇଁ ଯେତେବେଳେ ଯାଇଥିଲେ, ମାନେ ଜ୍ୱାଇଁ ଚର୍ଚ୍ଚାଟା କେମିତି କ'ଣ ହେଇଥିଲା?
ବହୁତ ମୁଁ ଆକ୍ଚୁଆଲି ନର୍ମାଲି କହିବାକୁ ଗଲେ ଜ୍ୱାଇଁ ଚର୍ଚ୍ଚା ତ ସମସ୍ତେ ପାଆନ୍ତି ଭଲ। ମୁଁ ବି ବହୁତ ପ୍ରାଉଡ଼୍ କି ଏମିତି ଫ୍ୟାମିଲି ପାଇଛି ଗୋଟେ।
ଆପଣଙ୍କ ପରିବାର ମାହି ଭାଉଜଙ୍କ ପାଇଁକି କେମିତି ଥିଲା? ସିଏ ବି ଜଣେ ଅଭିନେତ୍ରୀ ଥିଲେ, ଆପଣ ବି ଅଭିନେତା ଥିଲେ, ତ ସେଇ କଳା ଲାଇନ୍ରୁ ଝିଅ ଆସିବା ତାକୁ ନେଇକରି କେବେ ଫ୍ୟାମିଲିରେ ଅସନ୍ତୁଷ୍ଟ କି ଘରେ କି କ'ଣ କହିବା ନା ସେମିତି ତ ଆପଣ କହିଲେ ଯେମିତି ଫ୍ୟାମିଲିରେ ଥିଲା, ତ କ'ଣ କେମିତି?
ନାଇଁ ନାଇଁ ନାଇଁ, ସେମିତି କେବେ ବି ମୋ ବାବା ମା କି ମୋ ଫ୍ୟାମିଲି ଭିତରେ ସେମିତି କେବେ କାହା ନଜରରେ ସେ କି କାହା ମାଇଣ୍ଡରେ ବି ସେମିତି କିଛି ନାହିଁ। ଆଣ୍ଡ ସେ ବି ମୁଁ ଭାବୁଛି ବୋଧେ ଭଲ ବୋହୂଟେ ପାଇଛନ୍ତି, ସେଥିପାଇଁ ସେମାନଙ୍କର କିଛି ଆଉ କମ୍ପ୍ଲେନ୍ ନାହିଁ ମୋ ପ୍ରତି।
ଆପଣଙ୍କର ଯେତେ ବି ଆଗକୁ ସବୁ ସିରିଏଲ୍ ସବୁ ଆସିଛି ନା, ସେଥିରେ ବି ଆପଣଙ୍କର ଚରିତ୍ର ଚନ୍ଦନ ହିଁ ରହିଛି। ଆମ ଗାଁ ଆମ ଘର ଲକ୍ଷ୍ମୀ ହଉ କି, ତ ସେଥିରେ ବି ଚନ୍ଦନ। କ'ଣ ଏମିତି ଚନ୍ଦନଟାକୁ ଏତେ ଭଲ ପାଇଗଲେ? ଘରେ କ'ଣ ଡାକନ୍ତି, ବାବା ମା କ'ଣ ଡାକନ୍ତି ଟିକେ ମୋତେ କହିବେ?
ନାଇଁ ନାଇଁ, ବାବା ମା ତ ବାପୁ ବୋଲି ଡାକନ୍ତି, ମୋ ନାଁ ବାପୁ। ଆଣ୍ଡ ଘରେ ଚନ୍ଦନ ଯେଉଁ ସିରିଏଲରେ ଚନ୍ଦନ ଏଥିପାଇଁ ଚାଲିଲା ଯେ ସେ ଯେଉଁ ଟ୍ରେଣ୍ଡ, ସେ ଯେଉଁ ଭଲ ପାଇବା, ବୋଧେ ମୁଁ ଭାବିଲି ଆମେ ଚ୍ୟାନେଲ୍ ବି ଯେତେବେଳେ ବି ଡିସ୍କସନ୍ କରେ ଯେ ନାଁକୁ ନେଇକି କ'ଣ ଚେଞ୍ଜ ପାଇଁ, ସେତେବେଳେ ସେମାନେ ବି ଭାବନ୍ତି ଯଦି ଅଦର ନାଁ ବି କିଛି ଦେବୁ ତ ପବ୍ଲିକଙ୍କ ମୁହଁରେ ଆସିବ ଯେ ନାଇଁ ଇଏ ତ ସେଇ ଚନ୍ଦନ କରୁଛି, ଆଉ କେତେବେଳେ ସେ ନାଁଟା ଆସିବନି। ତ ଏମିତି ବି ହେଇଥିଲା କି ନାଁ ମଝିରେ କିଛି ଚେଞ୍ଜ ପାଇଁ ଆମେ ଟ୍ରାଏ କରିଥିଲୁ, ଆଣ୍ଡ ସେ ନାଁ ହୁଏତ ବୋଧେ କାହାକୁ ମାନେ ସେ ସିରିଏଲ୍ ପାଇଁ ବୋଧେ ଅନଲକି ପଡ଼ିଲା ସେ ନାଁଟା, ସେ ନାଁକୁ ପୁଣି ଚେଞ୍ଜ କରିକି ପୁଣି ମୋତେ ମାରିଦେଇ ପୁଣି ଚନ୍ଦନ କରି ଠିଆ କରାଇଦେଲେ। ଏମିତି ବି ହେଇଛି ବହୁତ ଟାଇମ୍ରେ। ବହୁତ ସିରିଏଲ୍ ବି ସେଇ ଟାଇପ୍ର ଯେଉଁ ତିନି ଚାରିଟା ବି ସିରିଏଲ୍ କରିଛି, ସେ ଚାରିଟା ସେମ୍ ସେମ୍ ହିସାବରେ ଯାଇଛି। ଖାଲି ଏଇଠି ଯାହା ଅନୁରାଗ ବୋଲି ଚେଞ୍ଜ ହେଇଥିଲା, ବଟ୍ ଆ ଦେହରେ ବି ସିକ୍ୱେନ୍ସ ପରେ ଆସିଥାନ୍ତା କି ମୁଁ ପୁଣି ଚନ୍ଦନରେ ଏଣ୍ଟ୍ରି କରୁଛି ବୋଲି।
ଘର ଲୋକ ମାନେ ଆପଣଙ୍କ ଅଭିନୟକୁ ଦେଖିକି କ'ଣ କୁହନ୍ତି? ବାବା ମା ଯେତେବେଳେ ଆପଣଙ୍କ ଅଭିନୟ ଦେଖନ୍ତି, ଆପଣଙ୍କ ତ ଗୋଟେ ଲମ୍ବା ମାନେ ଜଏଣ୍ଟ ପୁରା ଫ୍ୟାମିଲି, ବହୁତ ମେମ୍ବରଙ୍କୁ ନେଇକରି ଆପଣଙ୍କର ଫ୍ୟାମିଲି, ଘରେ ଯେତେବେଳେ ଦେଖନ୍ତି ଆପଣଙ୍କ ସିରିଏଲ୍, ଆପଣ କେତେବେଳେ ହିରୋଇନଙ୍କ ପାଇଁ ପୁରା ପାଗଳ ହେଇକି କାନ୍ଦୁଥିବେ ତ କେତେବେଳେ ଆପଣଙ୍କ ବ୍ଲଡ଼ ଫ୍ଲଡ଼ ବାହାରୁଥିବ, ସେ ନାଳ ଫାଳ ବାହାରିଯାଏ, ମାଟିରେ ଦିନେ ବି ଆପଣ ଏମିତି ପୁରା ମାନେ ବାଲି କାଦୁଅ ବି ହେଇଯାଇଥାନ୍ତି। କେବେ କିଛି କୁହନ୍ତିନି, ବାବା କ'ଣ ଇଏ ହେଉଛି, ସେ ତୁଳସୀ ଥାଉ ତା ଘରେ, ଆମର ଦରକାର ନାହିଁ ତୁଳସୀ, କେବେ କିଛି କୁହନ୍ତି?
ଆକ୍ଚୁଆଲି ଆମ ଫ୍ୟାମିଲି ସବୁ ସାଇ ନେଚର୍, ସେସବୁ କଥା ଜାଣନ୍ତି, ମାନେ ଦେଖନ୍ତି, ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି, କିନ୍ତୁ ସେମିତି କିଛି କୋଶ୍ଚିନ୍ କରନ୍ତି। କିନ୍ତୁ ମୋ ଜେଜେମା ଯେତେବେଳେ ଥିଲେ, ଏବେ ତ ସେ ଅଲରେଡ଼ି ଦେହାନ୍ତ ହେଇସାରିଛି, କିନ୍ତୁ ସେତେବେଳେ ଥିଲେ ସିଏ ବୁଝିପାରେନି। ସିଏ ଦେଖେ ନା ଟିଭି ଦେଖୁଥିବ ଏମିତି, କହିବ ତାକୁ ମାଇଲେ, ମୋ ପୁଅକୁ ଫୋନ୍ ଲଗା, ମୋ ପୁଅ କାହିଁ ମାରିଲେ ସେମାନେ। ସେ ଏମିତି ଗୋଟେ ଦୁଇଥର ହେଇଛି କି ମୁଁ ଗଲା ମାନେ ତୁ ମୁଣ୍ଡ କିଛି ହେଇନି, ତୁ କେଉଁଠି ଫାଟି ଯାଇଥିଲା ଦେଖିଲୁ ସେ। ମୁଁ କହିଲି ତୁ ଏମିତି କ'ଣ ହଉଛି? ତାପରେ ବାବା ହେରିକା ତାକୁ ବୁଝାନ୍ତି, ଆରେ ତୁ ଏମିତି ନା, ସେ ସେମିତି ଆକ୍ଟିଂ କରୁଛି ନା, ଆକ୍ଟିଂ କରୁଛି ବୋଲି ମାରୁଛନ୍ତି ପୁରା ତାକୁ। ସିଏ ଭାରି ରିଆକ୍ଟ କରେ ସେସବୁ ଜିନିଷକୁ ଦେଖି। ଆଉ ବାବା ମା ହେରିକା ସେମାନେ ଜାଣିଛନ୍ତି ସବୁ ଅନ୍ୟାଚୁରାଲ୍ ସବୁ।
ଡାଇଲଗ୍ ଦିପଦ ଶୁଣିବା।
ସେଇଟା ହିଁ ବହୁତ ପ୍ରୋବ୍ଲେମ୍। ଦେଖନ୍ତୁ, ଯାତ୍ରା ମୁଁ କହୁଛି, ଯାତ୍ରାର କହିବି କ'ଣ, ଯାତ୍ରା ତ କେବଳ ସେଇଠି କଲେ ହିଁ ଭଲ ଲାଗେ। ଏଠି ବାହାରେ କହିଲେ ମୋତେ କାହିଁ ଲାଗେନି ଯେ ମୁଁ ଯାତ୍ରା କଲାବେଳେ। ନର୍ମାଲି ଗୋଟେ ସିକ୍ୱେନ୍ସ ଅଛି, ଆମ ଦୁଇ ଭାଇଙ୍କୁ ନେଇକି ଗୋଟେ ସିକ୍ୱେନ୍ସ, ଭଲ ସିକ୍ୱେନ୍ସ ଅଛି। ସେ ସିକ୍ୱେନ୍ସରେ ମୋର ଗୋଟେ ଡାଇଲଗ୍ ଅଛି ଯେ କି ମୋ ଭାଇକୁ ବୁଝଉଛି, ମାନୁଛି ତୁ ଆଘାତ ପାଇଛୁ, ତୋ ପସନ୍ଦର ସାଥିରେ ପାଇବା ପାଇଁ ତୁ ସେଥିରୁ ବଞ୍ଚିତ ହେଇଛୁ। ଆରେ ଆକାଶକୁ ସୁନ୍ଦର କରୁଥିବା ଜହ୍ନତାରା, ନିଦ ହଜାଇ ଦେଉଥିବା ସ୍ୱପ୍ନ, ସକାଳ ହେଲା ପରେ ସବୁକିଛି ଅପସରିଯାଏ। ମୋର ସବୁ ସ୍ୱପ୍ନ ଲୁହ ହେଇ ଭାସିଗଲା ପରେ ତୁ କଇଁ ମଥାର ସିନ୍ଦୁର ପାଲଟିଛୁ। ତାକୁ ଖୁସିରେ ରଖିବା ଦାୟିତ୍ୱ ତୋର। ଆଉ ତମେ ଦୁଇ ଜଣ ଖୁସିରେ ରହିଲେ ମୁଁ ଖୁସିରେ ରହିବି। ଧନ୍ୟବାଦ।
ଓକେ, ଯେତେବେଳେ ଆପଣଙ୍କର ବିବାହ ହେଇଥିଲା, ବହୁତ ସଡନ୍ ସଡନ୍ରେ ତ ହେଇଗଲା, ସେତେବେଳେ ବି ଏତେ ମାନେ ଡିଜିଟାଲ ଯୁଗଟା ବି ଏତେ ମାନେ ଏତେ ବି ସକ୍ରିୟ ନଥିଲା। ସୋ ଯେତେବେଳେ ଭାଉଜଙ୍କୁ ବାହା ହେଇଗଲେ, ତାପରେ ଭାଉଜଙ୍କୁ କେବେ ଏମିତି ମେସେଜ୍ ଆସେନି, କ'ଣ ଆମ ଚନ୍ଦନକୁ ବାହା ହେଇଗଲ ତମେ, ଆମେ ଏମିତି ହଠାତ୍ କିନା ଜାଣିଲୁ? କେତେ ଝିଅଙ୍କର ଏମିତି ମେସେଜ୍ ଆସିଛି ଭାଉଜଙ୍କୁ ଏମିତି ମାନେ ଥ୍ରେଟନିଂର ମେସେଜ୍ କିଛି ଆପଣ ସେମିତି ପାଇଥିବା ଅଛି?
ନାଇଁ, ମୁଁ ତ ଆଜି ଯାଏଁ କେବେ ଦେଖିନି କିଛି ମେସେଜର କ'ଣ ସେମିତି। ମୋତେ କାହିଁ ଲାଗେନି ଯେ ଆସିଥିବ କି ନାହିଁ। ମୁଁ ବି ତାଙ୍କୁ କେବେ ପଚାରିନି, ବଟ୍ ସିଏ ଜାଣିଥିବେ, I think ସିଏ ତାକୁ ଫେସ୍ କରିଥିବେ। ମୋତେ କେବେ କାହିଁ ସେ କମ୍ପ୍ଲେନ୍ ଦେଇନାହାନ୍ତି, ସେ ସିଚୁଏସନ୍ କେବେ ଆସିନି ଆମ ପାଇଁ।
ଭାଉଜଙ୍କର ଯାହା ବି ସବୁ ଡ୍ରିମ୍ ଥିଲା, ଆପଣଙ୍କୁ ଲାଗୁଛି ଆପଣ ସବୁ ପୁରା କରିବେ? ଆଣ୍ଡ ଆଗକୁ ଯେମିତିକି ତାଙ୍କ ଡ୍ରିମ୍ ପ୍ଲେସ୍ କେଉଁଟା, ଯେଉଁଟାକି ନେଇନାହାନ୍ତି ଆପଣ ବୁଲିବାକୁ ନେବା ପାଇଁ ନେବେ ତାଙ୍କୁ?
ତାଙ୍କୁ ଆକ୍ଚୁଆଲି ମୁଁ ଯେତିକି ତାଙ୍କୁ ମାନେ କଥାରୁ ଜାଣିଛି, ଯାହା ବି ଡ୍ରିମ୍ ହିସାବରେ ଜାଣିଛି, ତାଙ୍କୁ ବହୁତ ହିଲ୍ ଷ୍ଟେସନ୍ ସବୁ ପସନ୍ଦ, ମାନେ ବରଫ ଜାଗା, ଯେତେ ବରଫ। ସେ ବହୁତ ଥର ବି କହିଛନ୍ତି ଯେ ବରଫ ଜାଗାକୁ ଯିବା ପାଇଁ, ଆଣ୍ଡ ତାଙ୍କର ବି ସବୁବେଳେ ଇଚ୍ଛା। ବଟ୍ ଆମେ ସମସ୍ତେ ମିଶିକି ଯେହେତୁ ଫ୍ୟାମିଲି ସବୁ ଯାଉ, ଯୁଆଡ଼େ ଯାଉ, ଭାଇ ହେରିକା ମିଶିକି ସବୁ ଯାଉ, ତ ସମସ୍ତେ ବି ପ୍ଲାନ୍ କରିପାରୁନୁ ଏସବୁ ବେବିମାନଙ୍କୁ ନେଇକି। କିନ୍ତୁ ବଟ୍ ସିଓର ଆମେ 100% ଯିବୁ। ମୁଁ ତାଙ୍କ ସେ ଇଏଟା ଫୁଲଫିଲ୍, ତାଙ୍କୁ ଗୋଟିଏ ଜିନିଷ ହିଲ୍ ଷ୍ଟେସନ୍ ବରଫ, ସେ ଯେଉଁ ସ୍ନୋ ବରଫ ଗୁଡ଼ାକୁ ଧରିକି ଖାଇବି, ଆଉ କିଛି ନାହିଁ, ସେତିକି ଦରକାର ତାଙ୍କୁ। ହେଇଥାଇପାରେ ବୋଧେ, ମୋତେ ଲାଗୁଛି ତାଙ୍କର। କିନ୍ତୁ ସେ ଗୋଟିଏ ଜିନିଷ, ମୁଁ ସେ ଯେଉଁ ବରଫକୁ ଯିବି ଆଣ୍ଡ ଯେତେବେଳେ ବି ସେ ଭିଡ଼ିଓ ସବୁ ସେମିତିଆ ଭିଡ଼ିଓ ଦେଖିବେ, ତାଙ୍କ ମୋବାଇଲରେ ସବୁ ଥିବ ସେମ୍ ଭିଡ଼ିଓ। ତ ମୁଁ ଭାବିଛି ସେଇଟା ବୋଧେ ତାଙ୍କର ବଡ଼ ଅଫସୋସ ରହିଯାଇଛି ଏପର୍ଯ୍ୟନ୍ତ, ତାକୁ ଫୁଲଫିଲ୍ ନିଶ୍ଚୟ କରିବି ସିଓର। ନ୍ୟୁ ଇୟର୍ ପ୍ଲାନ୍ ସେମିତି କିଛି ହେଇନି, ବଟ୍ ମାନେ ଅବଷ୍ଟାକଲ୍ ସାଙ୍ଗେ ସାଙ୍ଗେ ହେବ ପ୍ଲାନ୍ ଆମର ସେମିତି ହେଇପାରିବନି, କାହିଁକିନା ଯାତ୍ରାର ପ୍ରୋବ୍ଲେମ୍ ଯୋଗୁଁ ମୋତେ ଯାହା ବି ହେଲେ ଶୋ ଗୋଟେ ଦୁଇଟା କରିବାକୁ ପଡ଼ିବ। ସେ ଶୋକୁ ନେଇ ଟିକେ ଅପ୍ ଡାଉନ୍ ଅଛି, ବଟ୍ ନହେଲେ ଆମର ଗୋଟେ ପ୍ଲାନ୍ ହେଇଛି ଗୋଟେ ଜାଗାକୁ, ଯେଉଁପଟେ ଯାତ୍ରା ଅଛି ସେ ବ୍ରହ୍ମପୁର ସାଇଡ଼୍କୁ ଯିବାର, ଦେନ୍ ସେଇପଟକୁ ନେଇ ସେଇପଟେ ଗୋଟେ କିଛି ପ୍ରୋଗ୍ରାମ୍ ହେବାର ପ୍ଲାନିଂ ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି।
ଆମେ ଆଗକୁ ଯେମିତିକି ମ୍ୟୁଜିକ୍ ଭିଡ଼ିଓରେ ଦେଖିଲୁ, ସିରିଏଲରେ ଦେଖିଲୁ, ଘରେ ଘରେ ପରିଚିତ, ଘର ଘରଙ୍କର ପୁଅ ଆପଣମାନେ, ତାପରେ ସିନେମାରେ ଆମେ କେବେ ଦେଖିବୁ?
ସିନେମା ରହିଲା ଗୋଟେ କଥା, ଯେହେତୁ ମୁଁ ଯାତ୍ରା କରୁଛି ଆଣ୍ଡ ସିରିଏଲ୍ କରୁଥିଲି, କରୁଛି ବି ନର୍ମାଲି ମଙ୍ଗୁଳା କନ୍ୟା ଲାଷ୍ଟ 2-3 ମନ୍ଥସ୍ ହେବ ମୁଁ ଅଫ୍ ହେଲି ନେଲି। ମୋତେ ଲାଗୁଛି ଯେ ଯେଉଁମାନେ ସିନେମା କରୁଛନ୍ତି ହୁଏତ ମୋତେ କେହି ନେବା ପାଇଁ ଟ୍ରାଏ କରୁନାହାନ୍ତି ଏସବୁ ଦେଖିକି। ଏଇଥିପାଇଁ ଟ୍ରାଏ କରୁନାହାନ୍ତି ଯେ ହ୍ୟାଣ୍ଡସମ୍ ପାଇଁ ଆକ୍ଚୁଆଲି ମୁଁ ଖାଲି ଟାଇମ୍ ଦେଇପାରିବିନି, ସେମାନେ ସେଇଟାକୁ ନେଇ ଭାବିଛନ୍ତି। ଆଣ୍ଡ ଗୋଟେ ଦୁଇଥର ବି ସେମିତି ହେଇଛି, କିଛି ଅଫର୍ ଥିଲା ଯେଉଁଥିପାଇଁ କି ପ୍ରୋସିଜିଓର ଚାଲିଥିଲା ଆମମାନେ ଆଗକୁ ଯିବା ପାଇଁ। ମୁଁ ଟ୍ରାଏ ବି ହେଇଥିଲା ଆଣ୍ଡ ଅପ୍ ଡାଉନ୍ ହେଇଥିଲା ଡେଟ୍କୁ ନେଇକି, ମାନେ ମିଟିଂ ପାଇଁ ଡେଟ୍କୁ ନେଇକି ବି ଅପ୍ ଡାଉନ୍ ହେଇଯାଇଥିଲା, ଯେଉଁଥିପାଇଁ କି ସେମାନେ ତାଙ୍କ ସାଇଟ୍ରୁ ନାଁ କରିଦେଇଥିଲେ, ମାନେ ବାହାରି ଯାଇଥିଲେ ମୋତେ କିଛି ନ ଜଣେଇକି। ତ ବହୁତ ହୁଏ ସେବେଠୁ ମୋତେ ଲାଗୁଛି ଯେ କି ମୋତେ ନେବା ପାଇଁ କେହି ବୋଧେ ଚାହୁଁନାହାନ୍ତି, ବଟ୍ ମୁଁ ଭାବୁଛି କି ମୁଁ ଟାଇମ୍ ଦେଇପାରିବି। ମୁଁ ଯେତେବେଳେ ବି ସିରିଏଲ୍ କରୁଥିଲି ସେତେବେଳେ ବି କହିଥିଲି ଇଣ୍ଟରଭ୍ୟୁ ଦ୍ୱାରା ଯେ ମୁଁ ଚାହିଁବି ଯେ ମୋର ସବୁ କାମକୁ ଫୁଲଫିଲ୍ କରିବା ପାଇଁ, କାରଣ ମୁଁ କାମକୁ ଭଲ ପାଏ। ମୋତେ ଯେହେତୁ ମୋ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳିଛି, ମୁଁ ବି ଚାହେଁ କି କାମ କରେ, କାମଟା ହିଁ ଭଲ ମୁଁ ଚାହେଁ।
ତାହେଲେ ଯଦି ଆପଣଙ୍କୁ ଆମେ ବଡ଼ ପରଦାରେ ଦେଖିବୁ, ବଡ଼ ପରଦାରେ ହିରୋଇନ୍ କିଏ ଆପଣଙ୍କର ହେବେ ବୋଲି ଆପଣ ଭାବୁଛନ୍ତି? ଏମିତି କିଛି ଡିମାଣ୍ଡ ଅଛି, ମୋର ଏଇ ହିରୋଇନ୍ଟିଏ ଦରକାର?
ଦେଖନ୍ତୁ, ମୁଁ ତ ବଡ଼ ପରଦାରେ ବାହାରିବା ହେଉଛି ମୋ ଡିମାଣ୍ଡ। କେମିତି ମୁଁ ଆଗ ବାହାରିବି, ତାପରେ ମୁଁ କେମିତି ଟାଇମ୍ ଦେଇକି ସେଇଟାକୁ ଫୁଲଫିଲ୍ କରିକି ସେଠି ଯଦି ମୁଁ ବାହାରି ପାରୁଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ ଭଗବାନଙ୍କର। ଆଉ ତାକୁ ହିଁ ମୋତେ ପୂରଣ କରିବାର ଅଛି। ମୋତେ ମୋ ସାଇଡ଼୍ରେ ଯିଏ ବି ଥାଆନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ଭାଉଜଙ୍କୁ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲେ ମନେ ଅଛି?
ଓବିୟସଲି ମନେ ଅଛି, ମନେ କେମିତି ନାହିଁ, ମନେ ଅଛି। ବଟ୍ ମୁଁ ସେଇଟାକୁ ସମସ୍ତଙ୍କ ପାଖରେ ସେୟାର କରିପାରୁନି। ସେଇଟା ଗୋଟେ ପ୍ରାଇଭେସି ଆମ ଦୁଇ ଜଣଙ୍କ ଭିତରେ, ସେଇଟା ଗୋଟେ ନର୍ମାଲି ସିକ୍ରେଟ୍।
ଆପଣଙ୍କୁ ସେ କ'ଣ ଡାକନ୍ତି? ଆପଣ ତ କହିଦେଲେ, ଆପଣ ତାଙ୍କୁ କ'ଣ ଡାକନ୍ତି?
ମୁଁ ବି ତାଙ୍କୁ ସିଏ ମୋତେ ଯାହା ଡାକନ୍ତି, ମୁଁ କେତେବେଳେ ମାମା ଡାକେ, ମାନେ ମୋ ଝିଅକୁ ମୁଁ ଚୁଙ୍ଗୁଲ ଚୁଙ୍ଗୁଲ ଡାକେ ତାକୁ, ଚୁଙ୍ଗୁଲ ମାମା କେତେବେଳେ ଡାକେ, କେତେବେଳେ ଡାକେ, କେତେବେଳେ ଯାହା ଯେତେବେଳେ ମାଇଣ୍ଡକୁ ଆସିଲା। ସେମିତି କିଛି ନର୍ମାଲି ମୁଁ ଆଉ ନାଁ ରଖିନି ଯେ ଏଇ ନାଁରେ ଡାକିବି ବୋଲି। ତ ନର୍ମାଲି ଯେତେବେଳେ ଯାହା।
କେବେ କେଉଁ ଶୋ ପାଇଁକି ହଉ ବା କେଉଁ ଷ୍ଟେଜ୍ ଉପରକୁ ଆପଣ ଯାଇଛନ୍ତି ଆଣ୍ଡ ଯେମିତିକି ତୁଳସୀଙ୍କୁ ହଇରାଣ କରୁଛନ୍ତି କି କେଉଁ ହିରୋଇନକୁ ଆପଣ ହଇରାଣ କରିଛନ୍ତି, ଆପଣଙ୍କର ସେଇ ଗାଁର ମା ମାଉସୀମାନେ କ'ଣ କୁହନ୍ତି ଆପଣଙ୍କୁ?
ମୁଁ ତ କାହାକୁ ହଇରାଣ କରିନି ଆଜି ଯାଏଁ, ତ ସେଇଥିପାଇଁ
କନ୍ଦାନ୍ତି ନା, ସିଏ ଆପଣଙ୍କୁ ପାଇବା ପାଇଁ ଅଧିକ କାନ୍ଦନ୍ତି?
ସେଇଟା ହେଉଛି କଥା କି ମୁଁ କନ୍ଦାଏ କାହାକୁ, ବଟ୍ ମୁଁ ତାଙ୍କ ପାଇଁ କାନ୍ଦେ ନା, ସେଇଟା ସେ ଦେଖିଛନ୍ତି ସେତେବେଳେ ପଜିଟିଭ୍ ନା, ତୁ ବହୁତ କାନ୍ଦିଲୁଣି, ଆଉ କାହିଁ ଏତେ କାନ୍ଦୁଛୁ, ଆଉ କାନ୍ଦନି ତମେ, ତୁଳସୀ ତମକୁ ମିଳିଯିବ, ସେ ଏଇଆ କରୁଥିଲା ବା ଆମେ ଦେଖିଛୁ, ଏମିତି ସବୁ ଆସେ ଟପିକ୍। ବଟ୍ ମୁଁ ଯେହେତୁ ଏପର୍ଯ୍ୟନ୍ତ କାହାକୁ କନ୍ଦେଇନୁ କି କାହାକୁ ହଇରାଣ କରୁନୁ, ସେମିତି ଆସିନି ଆମ ପାଖକୁ।
ଆପଣଙ୍କର ସେମିତି କିଛି ଫ୍ୟାନ୍ ମୋମେଣ୍ଟ ଯେଉଁଟାକି ମନ ଥିବ, ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍ ସେମିତି କିଛି ହେଇଛି?
ଅକ୍ୱାର୍ଡ଼ ସିଚୁଏସନ୍ ତ ବହୁତ ଜାଗାରେ ଦେଖିବାକୁ ମିଳେ। ବହୁତ ଲୋକ ବହୁତ ବେଳେବେଳେ ସମ୍ମାନ ଦେଇ ଠିକ୍ସେ ପ୍ରେଜେଣ୍ଟ କରନ୍ତି, ଆଣ୍ଡ ବହୁ ଟାଇମ୍ରେ ବେଳେବେଳେ କିଏ ବି ଖରାପ ଥାନ୍ତି, କେତେବେଳେ ଖରାପ କଥା ବି କୁହନ୍ତି। ଅକ୍ୱାର୍ଡ଼ ସିଚୁଏସନ୍ ଆସିଲେ ବି ମୁଁ ଭାବୁଛି ବୋଧେ ମୁଁ ଆଜି ଯାଏଁ ଯେତିକି ଜାଣିଛୁ, ମୁଁ ଦର୍ଶକମାନଙ୍କ ଭିତରେ ରହିକି ହିଁ ଆମେ ତାକୁ ଫେସ୍ କରିକି ସେ ଜାଗାରୁ ଆଉଟ୍ ହେଇଛି ସବୁବେଳେ। ସେ ଜାଗାକୁ ମ୍ୟାନେଜ୍ କରିନେଇଛି। ସେ ଜାଗା କେବେ ଏମିତି ଫିଲ୍ ବି କରିବାକୁ କାହାକୁ ଦେଇନି ଯେ ଯଦି ମୋତେ ଲାଗୁଛି ଯେ ଆଗକୁ କିଛି ଖରାପ ଆସୁଛି ଏ ଜାଗାରେ, ତ ସେ ଜାଗାରେ ମୋତେ ନିଜକୁ ମ୍ୟାନେଜ୍ କରିକି ନିଜେ ମୁଁ ହ୍ୟାଣ୍ଡେଲ୍ କରିନେଇଛି ସେ ଜାଗାକୁ।
ଆଗକୁ ଆମେ ଆପଣଙ୍କର ସେଇ ତିନି ଜଣଙ୍କର ଯୋଡ଼ି ଯେଉଁ ପୁରା ଟପ୍ରେ ଥିଲା, ଭଲ ପାଇବା ଦର୍ଶକଙ୍କର ବହୁ ମାତ୍ରାରେ ସାଉଣ୍ଡ ଥିଲା, ଯେମିତିକି ସେଇ ଚନ୍ଦନ ନାଁଟା ଯଦି ବି ସିରିଏଲରେ ନ ରହିବ ନା, ତ ସେଇ ବହି ମାନେ ହିଟ୍ ହୁଏନି କି ସେ ସିରିଏଲ ହିଟ୍ ହୁଏନି। ତ ସେମିତି ଆମେ ତିନି ଜଣଙ୍କୁ ଆଗକୁ ଦେଖିବୁ, ଯେମିତିକି ଶ୍ୱେତଲାନାଙ୍କ ସବୁ କିଛି ଠିକ୍ ହେଇଗଲା ପରେ ସିଏ ବି ଆସିବେ ପରଦା ଉପରକୁ, ଆପଣ ଆଣ୍ଡ ଛନ୍ଦିତା, ସମସ୍ତଙ୍କୁ ଦୁଇ ତିନି ଜଣଙ୍କୁ ଆମେ ପୁଣି ଆଉ ଥରେ ସେଇ ତିନିଟା ଯୋଡ଼ିଙ୍କୁ ଦେଖିବୁ ପରଦା ଉପରେ।
ନିଶ୍ଚୟ, ଯଦି ସେମିତି ଆମର ଚ୍ୟାନେଲ୍ସ ଚାହିଁବେ, ଚ୍ୟାନେଲ୍ସ ବହୁତ ଅଛନ୍ତି, ବହୁତ ଚ୍ୟାନେଲ୍ସ ଚାହାନ୍ତି ଯଦି ଏ ଯୋଡ଼ିକି ପୁଣି ଆଣିକି ସେମାନେ କାମ କରିବା ପାଇଁ ଚାହିଁପାରିବେ, ଦେନ୍ ସିଓର ମୁଁ କାମ କରିବି। ମୁଁ ମନା ବି କରିନି ଆଣ୍ଡ କରୁଛି ବି। ନର୍ମାଲି ଆମେ ସମସ୍ତେ କାମ ପାଇଁ ଇସ୍ୟୁ। ଆଣ୍ଡ ଏ ସିରିଏଲ୍ ଛାଡ଼ିଲା ପରେ ପରେ ବି ମୋତେ ଅଫର୍ସ ଥିଲା ଶ୍ୱେତଲାନା ମୁଁ ଗୋଟେ ନେଇକି ଶୋଜ୍ କରିବାର ଥିଲା, ଯେଉଁଥିପାଇଁ କି ସେ ପ୍ରୋବ୍ଲେମ୍ ହେଇଥିଲା, ପ୍ରେଗନେଣ୍ଟ ଅଛନ୍ତି ବୋଲି ପ୍ରୋବ୍ଲେମ୍ ହେଲା। ନହେଲେ ପୁଣି ବି ଶୋ ଷ୍ଟାର୍ଟ ହେବ, ଶୋ ହେବ ସିଓର 100%।
ଶେଷରେ ଆପଣଙ୍କ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଆପଣଙ୍କ କାନ୍ଦରେ ସେମାନେ ବି କାନ୍ଦିଛନ୍ତି, ଆଣ୍ଡ ସେମାନଙ୍କୁ କ'ଣ କହିବେ? ସେଇ ଆପଣଙ୍କୁ ତ ସେ ବହୁତ ସାରା ଭଲ ପାଇବା ଅଜାଡ଼ି ଦେଇଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ତାଙ୍କୁ ଏତିକି କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କ ପାଖରେ ଆଜି କାମ କରୁଛି ଋଣୀ ଅଛି, ଆଣ୍ଡ କାମ ନ କରୁଥିଲେ ବି ଋଣୀ ହେବି, କାହିଁକିନା ସେଇ ଭଲ ପାଇବା, ସେ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମୋତେ ମିଳି ଚାଲିଛି ଆଣ୍ଡ ସେଇ ଭଲ ପାଇବା ବି ଦେଉଛନ୍ତି ମୋତେ। ଆଣ୍ଡ ମୁଁ ବି ଆଶା କରୁଛି କି ସେ ସିରିଏଲ୍ ମାଧ୍ୟମରେ ହେଉ, ଯାତ୍ରା ମାଧ୍ୟମରେ ହେଉ, ଆଣ୍ଡ ସିନେମା ମାଧ୍ୟମରେ, ଯେଉଁ ମାଧ୍ୟମରେ ହେଉ, ସେଇ ଭଲ ପାଇବା ମୋ ପ୍ରତି ଥାଉ ସେମାନଙ୍କର। ଆଣ୍ଡ ମୁଁ ଚାହିଁବି କି ସେମାନଙ୍କୁ ସବୁବେଳେ ଏମିତି ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଣ୍ଟରଟେନମେଣ୍ଟ କରାଇବି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।